ଯିଏ ଉପମୁଖ୍ୟମନ୍ତ୍ରୀ ମହୋଦୟା ଏକଥା କହିଛନ୍ତି କି ଲଭର୍ସ ପଏଣ୍ଟକୁ ସୁରକ୍ଷା ଦିବ। ଆଜ୍ଞା, ପୁରା ସାରା ଓଡ଼ିଶାରେ ମହିଳା ଅସୁରକ୍ଷିତ। ପୁରା ସମଗ୍ର ଓଡ଼ିଶା ଭିତରେ ଲଭର୍ସ ପଏଣ୍ଟ ପର୍ଟିକୁଲାର କେଉଁଟା, କିଛି ନିର୍ଦ୍ଦିଷ୍ଟ ସ୍ଥାନ ଅଛି କି? ପ୍ରଥମେ ଆଗ ସେ ଗୋଟେ ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣ ଦେଖିବେ, ମହିଳା ସୁରକ୍ଷା ଆଗ ନା ଲଭର୍ସ ପଏଣ୍ଟ ଯେଉଁ ପର୍ଟିକୁଲାର କେଉଁ ଅନ୍ଧାରୁଆ ଜାଗାର ସୁରକ୍ଷା ଆଗ ପଚାରୁଛନ୍ତି ମା ମାନେ। ଆଜ୍ଞା, ଖାଲି ସେତିକି ନୁହେଁ, ଅନ୍ୟ ଦେଶ ବି ମାନେ 6ଟି ଦେଶ, ମାନେ ଭାରତର 6ଟି ରାଜ୍ୟ ଭିତରେ କୁହାଯାଇଛି କି ଓଡ଼ିଶାକୁ ଯିବା ମାନେ ମହିଳାମାନେ ଯିବା ଅସୁରକ୍ଷିତ, ଯାହା ଆମେରିକା କହିଛି। ତେଣୁ ଅନ୍ୟ ଦେଶ ଆଜ୍ଞା ସାର୍ଟିଫିକେଟ୍ ଦେଲାଣି, ଇଏ କ'ଣ ଲଭର୍ସ ପଏଣ୍ଟ କଥା କହୁଛନ୍ତି? ୟାକୁ କୁହାଯିବ ଇଏ ମାନେ ବାଚଳାମି ପାଗଳାମିର ପ୍ରଳାପ, ଆଉ କୌଣସି କଥା ନୁହେଁ। କ'ଣ ଦୁଇ ଦୁଇ ଥର ବୈଠକ ସରିଲାଣି ଆଜ୍ଞା। ଆଜ୍ଞା, ପ୍ରଥମେ ସାରା ଓଡ଼ିଶାକୁର ମହିଳାମାନଙ୍କୁ ସୁରକ୍ଷା ଯାଉ, ସମସ୍ତ ସ୍ଥାନକୁ ସୁରକ୍ଷା ଦିଆଯାଉ। ଯେଉଁ ଗୋପାଳପୁର ଘଟଣାଟି ଘଟିଲା, 10 ଜଣ, ଜଣେ ନୁହେଁ ଦୁଇ ଜଣ, 10 ଜଣ ଗଣଦୁଷ୍କର୍ମ ଘଟିଛି, ପର୍ଯ୍ୟଟନ ସ୍ଥଳରେ ଘଟିଛି। ପର୍ଯ୍ୟଟନ ସ୍ଥଳ ନୁହେଁ, ବର୍ତ୍ତମାନ ଟୁରିଜିମ୍ ପ୍ଲେସ୍ ରେପିଷ୍ଟ ମାନଙ୍କ ପ୍ଲେସ୍ ହେଇଛି। କଣ୍ଡୋମ ଧରିକି ଏ ସରକାରରେ ରେପିଷ୍ଟ ମାନେ ବୁଲୁଛନ୍ତି।